ମାଙ୍କଡ଼ ଓ କୁମ୍ଭୀର ଗପ। ନଈ କୂଳରେ ଜାମୁ ଗଛଟିଏ ଥାଏ। ଜାମୁ ଗଛରେ ମାଙ୍କଡ଼ଟିଏ ରହେ। ପ୍ରତିଦିନ ମିଠା ମିଠା ଜାମୁକୋଳି ଖାଏ। ନଦୀ ଭିତରେ କୁମ୍ଭୀରଟିଏ ରହୁଥାଏ। ସେ ପ୍ରତିଦିନ କୂଳକୁ ଆସେ। ମାଙ୍କଡ଼ ତାକୁ ଜାମୁକୋଳି ଖାଇବାକୁ ଦିଏ। ଦୁଇଜଣ ମିତ ହୋଇଯାଇଥାନ୍ତି। ଦିନେ କୁମ୍ଭୀର ତା ସ୍ତ୍ରୀ ପାଇଁ ଜାମୁକୋଳି ନେଇଗଲା। କୁମ୍ଭୀରର ସ୍ତ୍ରୀ କୋଳି ଖାଇଲା, ଭାରି ସୁଆଦ ଲାଗିଲା। କୁମ୍ଭୀର ସ୍ତ୍ରୀ କହିଲା, ମାଙ୍କଡ଼ ସବୁଦିନ ଏଇ ମିଠା କୋଳି ଖାଉଛି, ତା କଲିଜା ବହୁତ ମିଠା ହୋଇଥିବ। ଆଜି ତାକୁ ଡାକି ଆଣିବ, ମୁଁ ତା କଲିଜା ଖାଇବି। କୁମ୍ଭୀର ବିଚରା କ'ଣ କରିବ? ଜାମୁକୋଳି ଗଛ ପାଖକୁ ଗଲା, ମୁହଁ ଶୁଖାଇ ବସିଲା। ମାଙ୍କଡ଼ କୁମ୍ଭୀରକୁ ପଚାରିଲା, ଆଜି କ'ଣ ହେଇଛି କି ସାଙ୍ଗ? କୁମ୍ଭୀର କହିଲା, ମୋ ସ୍ତ୍ରୀ ମାନେ ତୁମ ମିତଣୀ ତୁମକୁ ଘରକୁ ଡାକୁଛନ୍ତି। ମୁଁ ତୁମକୁ ପିଠିରେ ବସେଇ ଆମ ଘରକୁ ନେଇଯିବି। ମାଙ୍କଡ଼ କୁମ୍ଭୀର ପିଠିରେ ବସିଗଲା। ମଝି ନଈରେ କୁମ୍ଭୀର କହିଲା, ଜାଣିଛ ମିତ, ମୋ ସ୍ତ୍ରୀ ତୁମ କଲିଜା ଖାଇବ, ସେଥିପାଇଁ ମୁଁ ତୁମକୁ ନେଉଛି। ମାଙ୍କଡ଼ ଡରିଗଲା। ସେ ଗୋଟିଏ କଥା ଭାବିଲା। କୁମ୍ଭୀରକୁ ମାଙ୍କଡ଼ କହିଲା, ମିତ, ଏକଥା ଆଗରୁ କହିଲ ନାହିଁ? ମୁଁ ତ ମୋ କଲିଜାକୁ ଗଛ କରରେ ରଖିଛି, ଚାଲ ତାକୁ ଆଣିବା। ମାଙ୍କଡ଼ କଥା ମାନି କୁମ୍ଭୀର ପୁଣି ଫେରିଲା। ନଈକୂଳରେ ମାଙ୍କଡ଼ କୁମ୍ଭୀର ପିଠିରୁ ଡେଇଁ ପଡ଼ିଲା ଆଉ ଚଟ୍ କରି ଜାମୁ ଗଛ ଉପରକୁ ଚଢ଼ିଗଲା। ଏବେ କୁମ୍ଭୀରକୁ କହିଲା, ଆରେ ବୋକା, ଜଲ୍ଦି ଏଠୁ ପଳା। କାହାର କଲିଜା କ'ଣ ତା ଦେହ ବାହାରେ ଥାଏ? କୁମ୍ଭୀର ମନ ଦୁଃଖରେ ସେଠୁ ଚାଲିଗଲା।